ଦେଉଛି, ବିଜେପି ସରକାର ଓଡ଼ିଶା ରାଜ୍ୟରେ ଶାସନ ଭାରକୁ ଆସିଲା ପରେ ସାମ୍ବିଧାନିକ ବ୍ୟବସ୍ଥା, ସମସ୍ତ ନିୟମ କାନୁନକୁ ଦଳି ମକଚି ଫୋପାଡ଼ି ଦେଉଛି। ତା'ର ଉଦାହରଣ ଆପଣ ଦେଖନ୍ତୁ, ରାଜ୍ୟରେ ନିଯୁକ୍ତି ପାଇଥିବା ରାଜ୍ୟ ମହିଳା କମିଶନ, ଏହା ଏକ ସାମ୍ବିଧାନିକ ବଡ଼ି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ ହୁଅନ୍ତି, ଯାହାର କାର୍ଯ୍ୟକାଳ 3 ବର୍ଷ ଅଟେ। ସରକାର ବଦଳିଗଲେ ବି ଉକ୍ତ ମହିଳା କମିଶନ ବଦଳେ ନାହିଁ। ତା'ର ଉଦାହରଣ ଅଛି, ଆପଣଙ୍କର ରାଜସ୍ଥାନ ହେଉ, ଛତିଶଗଡ଼ ହେଉ, ମହାରାଷ୍ଟ୍ର ବି ହେଉ, ସରକାର ବଦଳିଲା ପରେ ବି ଏବେ ବି ମହିଳା କମିଶନ ମାନେ କାର୍ଯ୍ୟକ୍ଷମ ଅଛନ୍ତି। କିନ୍ତୁ ବିଜେପି ସରକାର ତାଙ୍କର ନେତ୍ରୀମାନଙ୍କୁ ଉକ୍ତ ପଦବୀରେ ଅବସ୍ଥାପିତ କରିବାକୁ ଏତେ ବାୟା ହେଇଛନ୍ତି ଯେ ସମସ୍ତ ନୀତି ନିୟମକୁ ମାଡ଼ି ମକଚି ଦେଉଛନ୍ତି। 23/10/2024ରେ ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ ମହିଳା କମିଶନକୁ ବାତିଲ କରାଗଲା, କିନ୍ତୁ 28/10/2024ରେ ତାଙ୍କୁ ଶୋ କଜ୍ ମଗାଗଲା। ତେଣୁ ଆଗ ଶୋ କଜ୍ ନା ଆଗ ବାତିଲ, ଏକଥା ମଧ୍ୟ ସରକାର ସ୍ପଷ୍ଟ କରିବା ଦରକାର। ଯାହା ପାଇଁ ଦେଖାଯାଉଛି, ବିଜେପି ସରକାର ଆସିଲା ପରେ ସମସ୍ତ ନିୟମ କାନୁନକୁ ମାଡ଼ି ମକଚି ଫୋପାଡ଼ି ଦେଉଛି।